ଅପରାଜେୟ ଭାରତ ଚଳିତ ବିଶ୍ୱକପ୍ ପରେ ଲଗାତାର 10ରୁ 10 ମ୍ୟାଚ୍ ଜିତି ନିଜ ରେକର୍ଡକୁ ଉନ୍ନତ କରିଛି। 2019 ବିଶ୍ୱକପ୍ ଭଳି ଏଥର ସେମିଫାଇନାଲରେ ଝୁଣ୍ଟିନି ଭାରତ। ବୁଧବାର ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମଠାରେ ଖେଳାଯାଇଥିବା ଏହି ସେମିରେ ନ୍ୟୁଜିଲାଣ୍ଡକୁ 70 ରନ୍ରେ ହରାଇ ଗତ ବିଶ୍ୱକପ୍ ସେମି ପରାଜୟର ପ୍ରତିଶୋଧ ନେଇଛି ଭାରତ। କାରଣ 2019ରେ ନ୍ୟୁଜିଲାଣ୍ଡ ହିଁ ଭାରତର ଫାଇନାଲ ଏଣ୍ଟ୍ରିକୁ ରୋକିଥିଲା। ବ୍ୟାଟିଂରେ ରୋହିତ ଶର୍ମା, ବିରାଟ କୋହଲି ଏବଂ ବୋଲିଂରେ ମହମ୍ମଦ ସାମି ବିଶ୍ୱ ରେକର୍ଡ କରିଛନ୍ତି। ରୋହିତଙ୍କ ଦ୍ରୁତ ସ୍କୋର, ବିରାଟ ଓ ଶ୍ରେୟସ ଅୟରଙ୍କ ଶତକ, ଶୁଭମନ ଗିଲଙ୍କ ଅର୍ଦ୍ଧଶତକ ଏବଂ ସାମିଙ୍କ 7ଟା ୱିକେଟ୍ ହାସଲ ବଳରେ ନ୍ୟୁଜିଲାଣ୍ଡକୁ ବିଶ୍ୱକପ୍ରୁ ବାଦ୍ କରିଛି ଭାରତ। ଏବେ ଫାଇନାଲରେ ଅନ୍ୟ ଟିମ୍କୁ ଅପେକ୍ଷା କରିଛି ଭାରତ। ଟସ୍ ଜିତି ଭାରତ ବ୍ୟାଟିଂ ନେଇଥିଲା। ଉପର ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଧୂଆଁଧାର ବ୍ୟାଟିଂ ଯୋଗୁଁ ଭାରତ 398 ରନ୍ର ଟାର୍ଗେଟ ଦେଇଥିଲା। ରୋହିତ 29ଟି ବଲ୍ରୁ ଚାରିଟି ଲେଖାଏଁ ଚୌକା ଓ ଛକା ସହ 47 ରନ୍ କରିଥିଲେ। ବିରାଟ 113ଟି ବଲ୍ରୁ ନଅଟି ଚୌକା ଓ ଦୁଇଟି ଛକା ସହ 117 ରନ୍, ଶ୍ରେୟସ ଅୟର 70ଟି ବଲ୍ରୁ ଚାରିଟି ଚୌକା ଓ ଆଠଟି ଛକା ସହ 105 ରନ୍ କରିଥିଲେ ଓ ଗିଲ୍ 67ଟି ବଲ୍ରୁ ଅପରାଜିତ 80 ଓ କେଏଲ୍ ରାହୁଲ 20ଟି ବଲ୍ରୁ ଅପରାଜିତ 39 ରନ୍ କରିଥିଲେ। ଫଳରେ ଭାରତ ନିର୍ଦ୍ଧାରିତ 50 ଓଭରରେ 4 ୱିକେଟ୍ ହରାଇ 397 ରନ୍ କରିଥିଲେ। ସାଉଦି ତିନୋଟି ବଲ୍ ଗୋଟିଏ ୱିକେଟ୍ ନେଇଥିଲେ। ଜବାବରେ ନ୍ୟୁଜିଲ୍ୟାଣ୍ଡ ଶୀଘ୍ର ଦୁଇଟି ୱିକେଟ୍ ହରାଇଥିଲା। ତେବେ କେନ୍ ୱିଲିୟମସନ୍ ଓ ଡ୍ୟାରି ମିଡେଲଙ୍କ ମଧ୍ୟରେ 180 ରନ୍ ଭାଗିଦାରୀ ହେବାରୁ ନ୍ୟୁଜିଲ୍ୟାଣ୍ଡ ମ୍ୟାଚ୍କୁ ଫେରିଥିଲା। ମିଚେଲଙ୍କ ଶତକ, ୱିଲିୟମସନଙ୍କ ଅର୍ଦ୍ଧଶତକ ଓ ଗ୍ଲେନ୍ ଫିଲିପ୍ସଙ୍କ 33 ବଲ୍ରୁ 41 ରନ୍ ଛାଡ଼ିଦେଲେ ଆଉ କେହି 15 ରନ୍ ବି କରିପାରିନଥିଲେ। ମହମ୍ମଦ ସାମିଙ୍କ ଘାତକ ବୋଲିଂ ନ୍ୟୁଜିଲ୍ୟାଣ୍ଡ ବ୍ୟାଟିଂର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ମିଚେଲ 119ଟି ବଲ୍ରୁ ନଅଟି ଚୌକା ଓ ସାତଟି ଛକା ସହ 134 ରନ୍ ଏବଂ ୱିଲିୟମସନ୍ 73ଟି ବଲ୍ରୁ ଆଠଟି ଚୌକା ଓ ଗୋଟିଏ ଛକା ସହ 69 ରନ୍ କରିଥିଲେ। ସାମି ସାତଟି, ବୁମରା, ସିରାଜ ଓ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ସାମିଙ୍କୁ ତାଙ୍କ ଚମତ୍କାର ବୋଲିଂ ପାଇଁ ପ୍ଲେୟର ଅଫ୍ the match ବିବେଚିତ କରାଯାଇଥିଲା।